ଆଜି ଆମ ବିକାଶ ପାର୍ଟି ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ନିର୍ଭୀକ ଓଡ଼ିଶାର ଏକମାତ୍ର ନେତା, ଯିଏକି ଓଡ଼ିଶାର ବିଜେଡ଼ିକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିରୋଧ କରି ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ରୂପେ ନିର୍ବାଚନ ରଣାଙ୍ଗନରେ ଉଭା ହୋଇଥିବା ରାଜେନ୍ଦ୍ର ଦାସଙ୍କୁ ଆଙ୍ଗୁଠି ଚିହ୍ନରେ ସମର୍ଥନ କରିବା ସହିତ ଘର ଘର ବୁଲି ନିର୍ବାଚନ ପ୍ରଚାର କରିବେ ବୋଲି ଆମ ବିକାଶ ପାର୍ଟିର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ନାୟକ, ଜିଲ୍ଲା ଉପସଭାପତି ଅଜୟ ମଲ୍ଲିକ ଓ କାହ୍ନୁଚରଣ ମହାଳିକ, ଧାମନଗରର ବ୍ଲକ ସଭାପତି ରାଜେନ୍ଦ୍ର ମଲ୍ଲିକ ପ୍ରମୁଖ ଖୋଲାଖୋଲି ଆହ୍ୱାନ କରିଛନ୍ତି। ଏହି ସମୟରେ ବ୍ଲକର ବିଭିନ୍ନ ପଞ୍ଚାୟତର ପାର୍ଟିର ସଭ୍ୟମାନେ ଉପସ୍ଥିତ ଥିଲେ। ସକାଳୁ କର୍ମକର୍ତ୍ତାମାନେ ଶ୍ରୀ ଦାସଙ୍କୁ ଭେଟି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଦେବା ସହିତ ନୌକା ଚିହ୍ନରେ ଭୋଟ ଦେବାକୁ ତାଙ୍କ କର୍ମୀମାନଙ୍କୁ ଅନୁରୋଧ କରିଛନ୍ତି।
ନବୀନ ପଟ୍ଟନାୟକଙ୍କୁ ଆଜି ଚ୍ୟାଲେଞ୍ଜ କଲା ଭଳି କୌଣସି ନେତା ଜନ୍ମି ନଥିଲେ। ଧାମନଗର ମାଟିରୁ ଆପଣ ଏକମାତ୍ର ନେତା, ଯିଏକି ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରି ତାଙ୍କ ପ୍ରାର୍ଥୀ ଏଗନେଷ୍ଟରେ ଆପଣ ବିଦ୍ରୋହୀ ଭାବରେ ପ୍ରାର୍ଥିତ୍ୱ ଦାଖଲ କଲେ। ଆପଣ ଏ ବାବଦରେ କଣ କହିବେ?
କାହାକୁ ଚ୍ୟାଲେଞ୍ଜ କରିକି ନୁହଁ, ଧାମନଗରର ପ୍ରତ୍ୟେକଟି ଜନସାଧାରଣଙ୍କ ସେବା ପ୍ରଦାନ କରିବା ପାଇଁ ଏ କାର୍ଯ୍ୟକ୍ରମ ଅଛି ଯେ ରାଜନୈତିକ ପରିବାରରୁ ଜନ୍ମଗ୍ରହଣ କରି, ଛାତ୍ର ଜୀବନରୁ ରାଜନୀତି କରି ଯେ ଲୋକଙ୍କ ସେବା କରିବା ପାଇଁ ବ୍ରତ ରଖିଛି। ଲୋକଙ୍କ ସେବା, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରାଇବା, ଲୋକଙ୍କ ସୁଖ ଦୁଃଖ ସାଥୀ ହେବା ପାଇଁ ଯେଉଁ ପ୍ରୟାସ ରଖିଥିଲି, ତାର ଆଜି ଇଏ କାର୍ଯ୍ୟାନୁଷ୍ଠାନ।
ଆଜି ଓଡ଼ିଶାରୁ ଆପଣଙ୍କୁ ଆକୁଣ୍ଠ ଭାବରେ ସମସ୍ତେ ଆପଣଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଆଜି ବି ଆମେ ଦେଖିଲୁ ଆମ ବିକାଶ ପାର୍ଟିର କିଛି କର୍ମକର୍ତ୍ତା ମାନେ ଆସି ଆପଣଙ୍କୁ ସହୃଦୟ ସହିତ ଆପଣଙ୍କ ପାଇଁ ଭୋଟ ପ୍ରଚାର କରିବେ ଏବଂ ଆପଣଙ୍କୁ ଭେଟି ଏହା କହିଲେ। ଏ ବାବଦରେ କଣ କହିବେ?
ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଯେଉଁ ବିକାଶ ମଞ୍ଚ ଯେଉଁ ଅଛି, ତାଙ୍କର ସମସ୍ତ କର୍ମକର୍ତ୍ତା, ରାଜ୍ୟ ସଭାପତିଠୁ ଆରମ୍ଭ କରି ବ୍ଲକ ସଭାପତି, ଜିଲ୍ଲା ସଭାପତି, ସମସ୍ତେ ସେମାନେ ମୋତେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ପ୍ରଦାନ କରିବା ପାଇଁ ସେ ଆଜି ମୋ ବାସଭବନରେ ସାକ୍ଷାତ କରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ନୌକା ଚିହ୍ନ ପାଇଁ କାର୍ଯ୍ୟକ୍ରମ କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି।
ପରିଚୟଟା ଦେବେ?
ମୋ ନାଁ କାହ୍ନୁଚରଣ ମହାଳିକ। ଆମ ଘର ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର।
ଆପଣ କୋଉ ଦଳ ତରଫରୁ ଆସିଛନ୍ତି?
ଆମ ବିକାଶ ପାର୍ଟି ତରଫରୁ।
ଆପଣ କାହିଁକି ରାଜେନ୍ଦ୍ର ଦାସ ଆମ ବିକାଶ ପାର୍ଟି ଆଜି ସମର୍ଥନ ଜଣାଇଲା ଯେ ତାଙ୍କ ନିର୍ବାଚନ ମଇଦାନରେ ପ୍ରଚାର ପ୍ରସାର କରିବା ପାଇଁ?
ରାଜେନ୍ଦ୍ର ମଲ୍ଲିକଙ୍କର ଗୋଟିଏ ଯୋଉ କାର୍ଯ୍ୟକ୍ରମ, ରାଜେନ୍ଦ୍ର ଦାସ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, କଣ ନା ଏତେ ବଡ଼ ଏକ ଓଡ଼ିଶାର ଯୋଉ ରାହାଜାନୀ ଚାଲିଛି ଓଡ଼ିଶାର, ମାନେ ନବୀନ ପଟ୍ଟନାୟକ କଣ କରୁଛନ୍ତି, ଯାହାକୁ ପାରେ ତାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ଯୋଉ ଲୋକକୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ଯିଏ ବି କିଛି ଜାଣିନାହାନ୍ତି। ତେଣୁ ଏଇଟା ଗୋଟେ ଆମର ଯୋଉ ମାନେ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଦୁଃଖଦାୟକ ଜିନିଷ। ତେଣୁ ଆମେ ଚାହୁଁଛୁ ଜଣେ ବୁଦ୍ଧିଜୀବୀ ଲୋକ, ରାଜେନ୍ଦ୍ର ବାବୁ ଦୁଇ ଥର ବିଧାୟକରେ ଥରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଥିଲେ, ଦ୍ୱିତୀୟତଃ ବିଧାନସଭା ବିଧାୟକ ଭାବେ ମଧ୍ୟ ଜିତିଥିଲେ। ସେ ମଧ୍ୟ ଜଣେ ଯୋଗ୍ୟ ଲୋକ। ତାଙ୍କୁ ତେଣୁ ଆମେ ସମସ୍ତ ଆମେ ତେଣୁ ଆମେ ଆମ ବିକାଶ ପାର୍ଟି ତରଫରୁ ସମର୍ଥନ।
ଆପଣ ଆମ ବିକାଶ ପାର୍ଟି ତରଫରୁ ପ୍ରତି ବ୍ଲକରୁ ଆପଣ ମାନଙ୍କର ଯୋଉ ସଭ୍ୟ ଅଛନ୍ତି, ସେମାନେ ଆକୁଣ୍ଠରେ ରାଜେନ୍ଦ୍ର ଦାସଙ୍କୁ ସମର୍ଥନ କରିବେ ତ?
ସେ ବାବଦରେ ଆମର ସମ୍ପୂର୍ଣ୍ଣ ଡିସ୍କସନ୍ ହେଇସାରିଛି। ଆମେ ଭଦ୍ରକ ଜିଲ୍ଲାର ଯେଉଁମାନେ ଜିଲ୍ଲା କମିଟି, ଯେଉଁ ଭୋଟରମାନେ ଅଛନ୍ତି ଆମର ବିଧାନସଭାରେ, ଆମର ଇଏ ଧାମନଗର ବିଧାନସଭାରେ, ସମସ୍ତଙ୍କୁ ଆମେ କହିସାରିଛୁ ଯେ ଯେହେତୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଅଛନ୍ତି ରାଜୁବାବୁ, ରାଜୁବାବୁଙ୍କୁ ସମସ୍ତେ ସମର୍ଥନ।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।